ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସମୟକୁ କେମିତି ଉପଯୋଗ କରିବା। ଆପଣ ଯଦି ଏବେ ସମୟକୁ ଉପଯୋଗ କରିବେ ନା, ସମୟକୁ ବର୍ବାଦ କରିବେ ନା, ଆଗକୁ ଆପଣମାନେ ଏତେ ହଇରାଣ ହେବେ ନ କହିବାର କଥା ଭାଇ। ଏବେକା ଟାଇମ୍ରେ ଆପଣମାନେ ଜାଣିଥିବେ, ବହୁତ ସାରା ଛୁଆ ମାନେ ସମୟକୁ ନଷ୍ଟ କରିବା ଚକ୍କରରେ ରହିଛନ୍ତି, ସବୁବେଳେ ବେକାର କାମରେ ଟାଇମ୍ ନଷ୍ଟ କରୁଛନ୍ତି, କିଛି କରିବା ପାଇଁ ଚାହୁଁନାହାନ୍ତି। ଭାଇ, ଏବେ ଯଦି ଆପଣମାନେ ଟାଇମ୍କୁ ଉପଯୋଗ କରିବେ ନା, ଏବେ ଆପଣଙ୍କ ହାତରେ ଟାଇମ୍ ଅଛି ଭାଇ। ଏବେ 20ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ତାହା ବି କରିପାରିବେ ଭାଇ। ଭାଇ, ଆପଣଙ୍କୁ ଯଦି ପରିଶ୍ରମ 24 ଘଣ୍ଟା କରିବା ପାଇଁ ପଡ଼ୁଛି ନା, ଏବେ ଆପଣମାନେ କରନ୍ତୁ, କାହିଁକିନା ଆପଣଙ୍କ ବଡି ସେତିକି ସହିଯିବ। କାହିଁକିନା ଏବେ ଆପଣ ୟଙ୍ଗ ଅଛନ୍ତି। ଯେବେ ଆପଣମାନେ 30 ବର୍ଷ ପରେ ସେଇ କାମଟା କରିବେ ନା, ଆପଣଙ୍କ ବଡି ସେତିକି ସହିପାରିବନି। ସେଥିପାଇଁ କହୁଛି, 20 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏତେ ମେହନତ କରନ୍ତୁ, ଆଗକୁ ଏତେ ବଢ଼ିଯାଆନ୍ତୁ, ଆଉ 30 ବର୍ଷରେ ଆପଣଙ୍କୁ ଏତେ ପରିଶ୍ରମ କରିବା ପାଇଁ ପଡ଼ିବନି। କାହିଁକିନା ଆଜିକା ଟାଇମ୍ରେ ଛୁଆମାନେ ଦେଖିଥିବେ, ସବୁବେଳେ ଝିଅ ଧନ୍ଦାରେ ବୁଲୁଥିବେ, ଝିଅ ପଛରେ ବୁଲୁଥିବେ। କାହିଁକିନା ଆଉ କିଛି ଛୁଆ ଥିବେ, ଦେଖିବେ ମୋବାଇଲରେ ପବଜି ଖେଳିକି, ଗେମ୍ ଖେଳିକି ଟାଇମ୍ ନଷ୍ଟ କରୁଥିବେ। ଭାଇ, ଏବେ ଆପଣଙ୍କ ହାତରେ ଟାଇମ୍ ଅଛି। ଆପଣ ଯଦି ଏବେ କାମ କରିବେନି, ଏବେ ଯଦି ପରିଶ୍ରମ କରିବେନି ନା, ଆଗକୁ ଏତେ କଷ୍ଟ ପାଇବେ, ଏତେ ଯନ୍ତ୍ରଣା ପାଇବେ, ନ କହିବାର କଥା ଭାଇ। ସେଥିପାଇଁ କହୁଛି ଆପଣମାନଙ୍କୁ ଯାହା ବି ଆସୁଛି, ଯାହା ବି କରିବା ପାଇଁ ଚାହୁଁଛନ୍ତି ନା, ଏବେଠୁ ଶିଖିବା ପାଇଁ ଟ୍ରାଏ କରନ୍ତୁ, ଏବେଠୁ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ଆପଣମାନେ ନିହାତି 5-10 ଭିତରେ ସେଇ ଜିନିଷର ମାହିର ହେଇଯିବେ ଆପଣ। ତାପରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ସେତେବେଳେ ଆପଣଙ୍କୁ ସକ୍ସେସ୍ ମିଳିଯିବ। ସେଥିପାଇଁ କହୁଛି, ଏବେଠୁ ଆପଣମାନେ ସଂଘର୍ଷ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏବେ ଟାଇମ୍ ଅଛି ଆପଣଙ୍କ। ଯଦି ଆପଣମାନେ ଏବେଠୁ ସମୟକୁ ନଷ୍ଟ କରିବେ ନା, ଟାଇମ୍ ଆସିବ, ସମୟ ତୁମକୁ ନଷ୍ଟ କରିବ ଭାଇ। ସେତେବେଳେ ଏତେ ବର୍ବାଦ କରିଦେବ ସମୟ ତୁମକୁ, ନ କହିବାର କଥା। କାହିଁକିନା ଏବେ ଆପଣମାନେ ସମୟକୁ ଉପଯୋଗ କରୁନାହାନ୍ତି, ଭଲ କାମରେ ଲଗାଉନାହାନ୍ତି। ଆଗକୁ ଆପଣମାନେ ଯାହା କରିବା ପାଇଁ ଚାହୁଁଥିବେ ନା, ସେତେବେଳେ ଆପଣଙ୍କୁ ସମୟ ନଥିବ, କିନ୍ତୁ ଆପଣଙ୍କୁ କାମ ବହୁତ କରିବା ପାଇଁ ଥିବ। ସେଥିପାଇଁ ଏବେ ଟାଇମ୍ ଅଛି, ଏବେ ଆପଣମାନେ ସେଇ କାମଟା କରିବା ପାଇଁ ଚାହାନ୍ତୁ, ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି। ଆଜିକା ଛୁଆମାନେ ସବୁବେଳେ ବେକାର ଧନ୍ଦା ବୁଲୁଛନ୍ତି, କିଛି କରିବା ପାଇଁ ଚାହୁଁନାହାନ୍ତି, ସବୁବେଳେ ମାନେ ଅଳସୁଆ ହେଇକି ରହୁଛନ୍ତି, ଶୋଇକି ରହୁଛନ୍ତି, ମୋବାଇଲ ଟିପୁଛନ୍ତି। ଭାଇ, ମୋବାଇଲ ସବୁଠାରୁ ହେଲା ବେକାର ଜିନିଷ। ଆପଣମାନେ ଯେତେ ମୋବାଇଲ ୟୁଜ୍ କରିବେ ନା, ଆପଣଙ୍କ ଆୟୁଷ ବି କମି ଯାଉଛି ସେତିକି, ଆପଣମାନେ ବେମାରକୁ ବି ଡାକିକି ଆଣୁଛନ୍ତି। ଆପଣମାନେ ଜାଣିନାହାନ୍ତି, ମୋବାଇଲ ବେଶୀ ୟୁଜ୍ କଲେ ଏବେ ବହୁତ ବଡ଼ ବଡ଼ ବେମାର ହେଉଛି। ଫାଷ୍ଟ ବେମାର ତ ଆଖି ବେମାର ହେବ ଭାଇ। ଭାଇ, ମୁଁ ବି ମୋ ନିଜ କଥା କହୁଛି, ମୋତେ ବି ବେଶୀ ମୋବାଇଲ ଦେଖିଲା ମୋ ଆଖି କ'ଣ ହେଉଛି। ଏବେକା ଜେନେରେସନ୍ ଛୁଆମାନଙ୍କୁ କହୁଛି ଭାଇ, ଏବେ ତୁମ ହାତରେ ଟାଇମ୍ ଅଛି, ଆପଣମାନେ ବେକାର ଜିନିଷ ଟାଇମ୍ ନଷ୍ଟ କରନ୍ତୁ। ଷ୍ଟଡି କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଯାହା ଲକ୍ଷ୍ୟ ଅଛି ଏବେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି ନା, ଯେଉଁ ପାଠଟା ଆପଣ ହେଉନି ନା, ଯଦି ଆପଣ 12 ଘଣ୍ଟା ପଢ଼ୁଛନ୍ତି, ହେଉନାହିଁ, ଆଉ 10 ଘଣ୍ଟା ଲଗେଇ ଦିଅନ୍ତୁ, କ'ଣ ହେଲା? 24 ଘଣ୍ଟା ପଢ଼ି ଦିଅନ୍ତୁ। ଏବେ ଟାଇମ୍ ଅଛି, ଆପଣମାନଙ୍କ ବଡି ସମ୍ଭାଳି ପାରିବ। ଆପଣମାନେ ଯେଉଁ କାମଟା ଏବେ କରିବେ ନା, ସେତେବେଳେ 30 ବର୍ଷ ହେଇଯାଇଥିବ, ଆପଣମାନେ କହିବେ ମୁଁ ଏବେ ପାଠ ପଢ଼ିବି, ଏବେ ଷ୍ଟ୍ରଗଲ୍ କରିକି କରିବି। ସେତେବେଳେ ଆପଣଙ୍କ ବଡି ସେତିକି ଘଣ୍ଟା ଯଦି ଆପଣମାନେ ମେହନତ କରିବେ, ସେତିକି ଘଣ୍ଟା ଆପଣମାନେ ସହିପାରିବେ। ଆପଣ ଜାଣିଥିବେ, ଯେତେ ୟଙ୍ଗ ଏଜ୍ ଯାହା କରିପାରିବେ ନା, ଆପଣମାନେ ସେ ବୟସ ହେଲା ପରେ ସେତିକି ଜିନିଷ କରିପାରିବେନି। କାହିଁକିନା ଏବେକା ଟାଇମ୍ରେ ଆପଣ ଜାଣିଥିବେ, ଏ ଯେଉଁ ସବୁ ଖାଦ୍ୟ ହେଲାଣି, ଏ ଖାଦ୍ୟ ଖାଇକି ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ବହୁତ ମୁସ୍କିଲ ଭାଇ। ସେଥିପାଇଁ ବହୁତ ଜଲ୍ଦି ଆପଣଙ୍କୁ ସକ୍ସେସ୍ ହେବାର ଅଛି ଆଉ ବହୁତ ଜଲ୍ଦି ଆପଣଙ୍କୁ ସବୁ ଜିନିଷ କରିକି ଉପଭୋଗ କରିକି ମରିବାର ଅଛି। ଆଉ ଯଦି ଆପଣମାନେ ଯାହା ଭାବୁଥିବେ, ଆପଣଙ୍କ ସ୍ୱପ୍ନ ଥିବ, ଆପଣ ଯେ ସ୍ୱପ୍ନ ପୂରଣ ନ କରି ମରିଯିବେ ନା, ଆପଣଙ୍କର ଅଫସୋସ ରହିଯିବନି? ସେଥିପାଇଁ କହୁଛି ଆପଣମାନଙ୍କୁ, ସମୟ କେବେ ୱେଷ୍ଟ କରନ୍ତୁ ନାହିଁ। ଯାହା ବି କରିବା ପାଇଁ ଚାହୁଁଛନ୍ତି, ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଏବେଠୁ କରିବା ପାଇଁ ଗୋଟେ ଷ୍ଟେପ୍ ଆଗକୁ ନିଅନ୍ତୁ। ଏବେଠୁ ସବୁ ଜିନିଷର ମାଇଣ୍ଡ ଖଟନ୍ତୁ। କେଉଁ ଜିନିଷ ତୁମକୁ ଭଲ ଲାଗୁଛି, କେଉଁ ଜିନିଷ କରିପାରିବ, ସେଇ ଜିନିଷ କର ଭାଇ। କେଉଁ ଜିନିଷ ଅସମ୍ଭବ ନୁହେଁ ଭାଇ, ସବୁ ଜିନିଷ ଆଜିକା ଟାଇମ୍ରେ ହେବ ଭାଇ। ଭାଇ, ମୁଁ ବି ଦିନ ଥିଲା କ୍ୟାମେରାକୁ ଫେସ୍ କରିପାରୁଥିଲି, କ୍ୟାମେରା ଆଗରେ କହିପାରୁଥିଲି। ଏବେ ଦେଖନ୍ତୁ, କ୍ୟାମେରା ଆଗରେ କେତେ ସୁନ୍ଦର ଭାବରେ କହୁଛି। କାହିଁକିନା ମୁଁ ଏଇ ଭିଡ଼ିଓ ଯେଉଁ ବନାଉଛି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। କାହିଁକିନା ଆପଣମାନେ ମୋଟିଭେଟ୍ ହୁଅନ୍ତୁ, ଆପଣମାନେ ମୋଟିଭେଟ୍ ହେଇକି କିଛି କାମ କରନ୍ତୁ, ଆପଣମାନେ ଆଗକୁ ଯାଆନ୍ତୁ ଭାଇ। କାହିଁକିନା ମୁଁ ଯେଉଁ ଜିନିଷଟା ସହିଛି, ମୁଁ ଯେଉଁ କଷ୍ଟଟା ସହିଛି, ମୁଁ ପାଠ ଭଲସେ ପଢ଼ିପାରିଲିନି। ସେତେବେଳେ ମୁଁ ଭାବୁଥିଲି ପାଠ କ'ଣ ପଢ଼ିବା, ପାଠ ତ ହେଉନି, ଛାଡ଼ିଦେ ଭାଇ। ଏବେ ଯଦି ଆପଣଙ୍କର ପାଠ ହେଉନି ନା, କୋସିସ କରନ୍ତୁ ପାଠ ପଢ଼ିବା ପାଇଁ। ଆପଣଙ୍କୁ ଆଗକୁ ପାଠ ବହୁତ ଦରକାର ହେବ। କାହିଁକିନା ମୁଁ ଯଦି ଆଉ ଟିକେ ବେଶୀ ପାଠ ପଢ଼ିଥାନ୍ତି, ଗୋଟେ ଭଲ ଜବ୍ କରିଥାନ୍ତି, ଗୋଟେ ଭଲ ବିଜନେସ୍ କରିଥାନ୍ତି, ଭଲ ମାଇଣ୍ଡ ମୋର ଖଟେଇ ପାରିଥାନ୍ତି ସବୁ ଜାଗାରେ। ଆପଣଙ୍କୁ ସେଇ କଥା ମୁଁ କହୁଛି, ଆପଣମାନେ ଯଦି ପାଠ ପଢ଼ୁଛନ୍ତି ନା, ଭଲସେ ପଢ଼ନ୍ତୁ, ଭଲସେ ମନ ଦେଇ ପଢ଼ନ୍ତୁ। ଆପଣ ଏବେ ଯଦି ସେଇ ଜିନିଷଟା ଭାବିବେନି ନା, ଆଗକୁ ଆପଣଙ୍କୁ କିଛି ନଥିବ ଭାଇ, ସବୁ ଅନ୍ଧକାର। ବହୁତ ଛୁଆଙ୍କୁ ଦେଖିଛି ଝିଅ ପଛରେ ବୁଲିକି ମାନେ କ୍ୟାରିୟର ନଷ୍ଟ କରିଦେଉଛନ୍ତି। ଏବେଠୁ ସେ ଝିଅ ଧନ୍ଦା ଛାଡ଼, ନିଜ କ୍ୟାରିୟରକୁ ଦେଖ। ଯଦି ଆପଣମାନେ ବିଜନେସ୍ କରିପାରିବେ, ଆପଣଙ୍କ ତ ସେ ଆଇଡ଼ିଆ ଅଛି, ଆପଣଙ୍କ ତ ସେତିକି ପଇସା ଅଛି, ଆପଣମାନେ ବିଜନେସ୍ ଲାଇନ୍ ଯାଆନ୍ତୁ। ମୁଁ କହୁନାହିଁ ବିଜନେସ୍ ଲାଇନ୍ ଭଲ ନୁହେଁ ବୋଲି। ଜବ୍ ଲାଇନ୍ ବି ଭଲ, ବିଜନେସ୍ ଲାଇନ୍ ବି ଭଲ। କାହିଁକିନା ଆପଣମାନେ ଯଦି ବିଜନେସ୍ କରିପାରିବେ କରନ୍ତୁ, ଯଦି ଆପଣମାନେ ଜବ୍ କରିପାରିବେ କରନ୍ତୁ। ଜବ୍ ଲାଇନ୍ରେ କ'ଣ ଏତିକି ଜିନିଷ, ଆପଣଙ୍କୁ ଫ୍ରିଡ଼ମ୍ ମିଳିବନି, ଆପଣମାନେ ତାଙ୍କ ଅଣ୍ଡରରେ ରହିବେ। ଯଦି ବିଜନେସ୍ କରିବେ, ଆପଣମାନେ ନିଜ ଇଚ୍ଛାରେ କରିପାରିବେ ସବୁ ଜିନିଷ, ଆପଣମାନେ ଯାହା ଚାହିଁବେ ସେୟା କରିବେ। କିନ୍ତୁ ଜବ୍ରେ ଗୋଟେ ଜିନିଷ, ଆପଣ ବନ୍ଧା ହେଇକି ଜଣଙ୍କ ତ ରହିବେ, ସିଏ ଯାହା କହିବେ ଆପଣମାନେ ସେଇଆ କରିବେ। ଆଉ ଜବ୍ରେ ଗୋଟେ ଜିନିଷ, ସଣ୍ଡେ ଛୁଟି ମିଳିବ ଆପଣଙ୍କର, ବିନ୍ଦାସ ସବୁ ଟାଇମ୍ ମିଳିବ। କିନ୍ତୁ ବିଜନେସ୍ରେ ଡେଲି ଆପଣଙ୍କୁ କାମ କରତେ ପଡ଼ିବ। ସେଥିପାଇଁ ଆପଣଙ୍କ ଲାଇଫ୍ ଆପଣ କ'ଣ କରିବେ ଏବେଠୁ ଡିସାଇଡ଼୍ କରନ୍ତୁ, ସେଇ ଜିନିଷ ଲାଗି ଯାଆନ୍ତୁ। ଆପଣ ଜାଣିଥିବେ, ଯଦି ଭଲ ପାଠ ପଢ଼ିବେ, ବହୁତ ଭଲ ଭଲ ଜବ୍ ବି ଅଛି, ବହୁତ ପଇସା ବି କମେଇ ପାରିବେ। ଯଦି ଆପଣମାନେ ବିଜନେସ୍ ଲାଇନ୍ ଯାଉଛନ୍ତି ନା, ଆପଣ ସେଇ ଲାଇନ୍ର ପାଠ ସବୁ ପଢ଼ନ୍ତୁ ଆଉ କେମିତି କ'ଣ ପଢ଼ା ହେଉଛି ସବୁ ମାଇଣ୍ଡ ଖଟନ୍ତୁ ସବୁ ଜିନିଷର। ଯଦି ଆପଣ ମାଇଣ୍ଡ ଖଟେଇ ଦେବେ ନା, ଆପଣ ନିଶ୍ଚୟ ବିଜନେସ୍ ଲାଇନ୍ ଯାଇପାରିବେ। ଜାଣିଥିବେ ମୁକେଶ ଆମ୍ବାନୀ, ରତନ ଟାଟା, ସେମାନେ କ'ଣ ବେଶୀ ପାଠ ପଢ଼ୁଛନ୍ତି? ସେମାନେ ବେଶୀ ପାଠ ପଢ଼ିନାହାନ୍ତି ଭାଇ। ମାଇଣ୍ଡ ସବୁଠାରୁ ବଡ଼ ଭାଇ। ଯେଉଁ।
ଯେଉଁମାନେ ବିଜନେସ୍ କରୁଛନ୍ତି ନା, ତାଙ୍କ କତିରେ ବହୁତ ବଡ଼ ବଡ଼ ଲୋକ ପାଠ ପଢ଼ିକି ଜବ୍ କରୁଛନ୍ତି। ସେଇଭଳିଆ ଆପଣମାନେ ଭାବନ୍ତୁ, ଆପଣଙ୍କୁ କେଉଁଟା କମ୍ଫର୍ଟେବୁଲ୍ ଲାଗିବ, କେଉଁଟା ଆପଣମାନେ କରିପାରିବେ, ସେଇଟା କରନ୍ତୁ। ମୁଁ କହିବି ଭାଇ, ଆପଣ ଯଦି ବିଜନେସ୍ ଲାଇନ୍ କରିପାରିବେ କରନ୍ତୁ ଭାଇ। ବିଜନେସ୍ ଲାଇନ୍ଟା ବହୁତ ଭଲ, ମାନେ ନିଜ ଫ୍ରିଡ଼ମ୍ରେ ବଞ୍ଚିବେ। କାହିଁକିନା ମୁଁ ବି ଚାହୁଁଥିଲି ବିଜନେସ୍ କରିବା ପାଇଁ, କିନ୍ତୁ ମୋ କଥା ସେତିକି ସମ୍ବଳ ନଥିଲା। ମୁଁ ବିଜନେସ୍ କଲିନି, ଜବ୍ ଆସି କରିଛି। ମୁଁ ବି ଏବେ ଯଦି ଜବ୍ ଛାଡ଼ିବି ନା, ନିହାତି ଛୋଟ ମୋଟ ବିଜନେସ୍ କରିବି ଭାଇ। କାହିଁକିନା ଜବ୍ ଲାଇନ୍ ମୋତେ ବହୁତ ବେକାର ଲାଗୁଛି ଭାଇ। କାହିଁକିନା ମୁଁ କାହା କତିରେ ବାନ୍ଧି ହେଇକି ରହିବା ପାଇଁ ଚାହୁଁନି। ମୁଁ ଯେତେବେଳେ ନ ଜାଣିଥିଲି କିଛି, ସେତେବେଳେ ବାନ୍ଧିକି ରହୁଥିଲି। ଏବେ ତ ମୁଁ ବହୁତ ଜିନିଷ ଜାଣି ସାରିଲିଣି, ବହୁତ କିଛି ଶିଖି ସାରିଲିଣି। ମୁଁ ନିଜେ ସେଇ କାମଟା କରିବା ପାଇଁ ଚାହୁଁଛି। ଯଦି ମୁଁ ଏଠି ଜବ୍ ଛାଡ଼ିଦେନି, କିଛି ଅସୁବିଧା ହେଲା ନା, ଆଗକୁ ତ ନିହାତି ବିଜନେସ୍ କରିବି, ଛୋଟ ହଉ ବଡ଼ ହଉ। କାହିଁକିନା ମୁଁ ସେଇ ଜିନିଷ ରଖିଛି ମନ ଭିତରେ। ଆପଣମାନେ ବି ସେଇ ଜିନିଷ ରଖନ୍ତୁ। ଯଦି ଆପଣଙ୍କର ଜବ୍ କରତେ ମନ ଲାଗୁନି, ଯଦି ଆପଣମାନେ କିଛି କରିପାରିବେ, ଶିଖିଛନ୍ତି, ସେଇ ଜିନିଷକୁ ଯାଆନ୍ତୁ, ମୁଁ ମନା କରିବି। ଆପଣମାନେ ଯଦି ଜବ୍ରେ ଖୁସି ଅଛନ୍ତି, ଜବ୍ ବି କରିପାରିବେ, ଆପଣଙ୍କ ମର୍ଜି। ସେଥିପାଇଁ କହୁଛି, ଏବେଠୁ ଆପଣମାନେ ଯେଉଁ ପାଠ ପଢ଼ୁଛନ୍ତି, ଷ୍ଟଡି କରୁଛନ୍ତି, ଏବେଠୁ କିଛି ଷ୍ଟାର୍ଟ କରନ୍ତୁ କିଛି କରିବା ପାଇଁ। ଏବେଠୁ ଆପଣମାନେ ମନ ଦେଇ ପାଠ ପଢ଼ନ୍ତୁ। ଯଦି ଆପଣମାନେ କିଛି ଗୋଟେ ଭଲ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ଛୋଟ ମୋଟ କରିକି ବିଜନେସ୍ ଷ୍ଟାର୍ଟ କରନ୍ତୁ। ସବୁ ଜିନିଷର ଜ୍ଞାନ ନିଅନ୍ତୁ, ତାପରେ ବିଜନେସ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତା ବଜାଇ ଦେବେ, ସବସ୍କ୍ରାଇବ୍ କରିଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।